2023 ଆଇପିଏଲ୍ର 13 ନମ୍ବର ମ୍ୟାଚ୍କୁ ବୋଧ ହୁଏ ଆଇପିଏଲ୍ ଇତିହାସର ସବୁଠୁ ରୋମାଞ୍ଚକର ରନ୍ ଚେଜ୍ ମ୍ୟାଚ୍ କହିଲେ ଭୁଲ ହେବ ନାହିଁ, କାରଣ ଏହି ମ୍ୟାଚ୍ରେ ଏମିତି ଅନେକ ପରିସ୍ଥିତି ଦେଖିବାକୁ ମିଳିଛି ଯାହା ସମସ୍ତଙ୍କୁ ତାଜୁବ କରିଦେଇଥିଲା। ଟସ୍ ଜିତି ଗୁଜରାଟ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ରାଶିଦ ଖାନଙ୍କ କ୍ୟାପ୍ଟେନସିପ୍ରେ 20 ଓଭରରେ 204 ରନ୍ ବୋର୍ଡରେ ସେଟ୍ କରିଥିଲା ଗୁଜରାଟ ଟାଇଟନ୍ସ। ଗୁଜରାଟ ପକ୍ଷରୁ ସାଇ ସୁଦର୍ଶନ ଓ ବିଜୟ ଶଙ୍କର ସର୍ବାଧିକ ରନ୍ ବନାଇଥିଲେ। 204 ରନ୍ର ପିଛା କରିବାକୁ ଆସିଥିବା କୋଲକାତା ନାଇଟ୍ ରାଇଡର୍ସ ଦଳ ପକ୍ଷରେ ଏହି ସ୍କୋରକୁ ଚେସ୍ କରିବା ଅସମ୍ଭବ ଥିଲା। କିନ୍ତୁ କଥାରେ ଅଛି, ସୁନାମି ଆସିବା ପୂର୍ବରୁ ସବୁକିଛି ଶାନ୍ତ ପଡ଼ିଯାଇଥାଏ ଓ ଏହି ମ୍ୟାଚ୍ରେ ସୁନାମି ହୋଇ ଆଗକୁ ଆସିଥିଲେ ରିଙ୍କୁ ସିଂ। କୋଲକାତା ରନ୍ ଚେଜ୍ କରିବା ସମୟରେ ଭେଙ୍କଟେଶ ଅୟର ପ୍ରଥମେ ମଙ୍ଗ ସମ୍ଭାଳିଥିଲେ ଓ 40 ବଲ୍ରେ 82 ରନ୍ର ପାରି ଖେଳିଥିଲେ। କିନ୍ତୁ ମ୍ୟାଚ୍ର 17 ନମ୍ବର ଓଭରରେ ରସିଦ ଖାନ ହ୍ୟାଟ୍ରିକ୍ ୱିକେଟ୍ ନେଇ କୋଲକାତାର ଆଶାକୁ ଧୂଳିସାତ କରିଦେଇଥିଲେ। କିନ୍ତୁ ଅନ୍ୟପକ୍ଷରେ ରିଙ୍କୁ ସିଂ ମ୍ୟାଚ୍ର ଶେଷ ଓଭରରେ ସାଜିଥିଲେ ସଙ୍କଟମୋଚନ। ମ୍ୟାଚ୍ର ଶେଷ ଓଭରରେ କୋଲକାତାକୁ 31 ରନ୍ର ଆବଶ୍ୟକତା ଥିଲା। ଚେଜ୍ କରିବା ଅସମ୍ଭବ ଲାଗୁଥିଲେ ହେଁ ରିଙ୍କୁ ସିଂ ଏହାକୁ ସମ୍ଭବ କରି ଦେଖାଇଥିଲେ ଓ ଶେଷ 5ଟି ବଲ୍ରେ ଲଗାତାର 5ଟି ଛକା ମାରି ଇତିହାସ ରଚିଥିଲେ ଓ କୋଲକାତା ଏହି ମ୍ୟାଚ୍କୁ ଜିତି ଯାଇଥିଲା। ତେବେ ରିଙ୍କୁ ସିଂଙ୍କ ଏହି ପ୍ରଦର୍ଶନ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଯୁବ ଖେଳାଳି କୋଲକାତା ମ୍ୟାଚ୍ରେ ଫସିଯାଇଥିବା ସମୟରେ ଦଳକୁ ଉଦ୍ଧାର କରି ଭାରତୀୟ ଦଳ ପାଇଁ ନିଜ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ଆଗକୁ ବଢ଼ିଛନ୍ତି। ତେବେ ଦେଖାଯାଉ ଆଗାମୀ ସମୟରେ ରିଙ୍କୁ ସିଂ ଭାରତୀୟ ଦଳରେ ସ୍ଥାନ ପାଉଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।